ଟିପିସିଓଡିଏଲ ବିଦ୍ୟୁତବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ 8 ଦଫା ଦାବି ନେଇ ଗଣଆନ୍ଦୋଳନ।
ଅନୁରୋଧ କରାଯାଉଛି, ଆଜି ମଧୁବଜାର ବ୍ୟବସାୟୀ କମିଟି ତରଫରୁ ଯୋଉ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଆପଣମାନଙ୍କ ସ୍ୱାର୍ଥ ପାଇଁ।
କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁସୂଦନ ବଜାର କମିଟି ପାଗା ଛକ ପକ୍ଷରୁ ଟିପିସିଓଡିଏଲ ବିଦ୍ୟୁତବିଭାଗର ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବହୁ ଗ୍ରାମ ଟିପିସିଓଡିଏଲ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଆନ୍ଦୋଳନ ସହ ପ୍ରତିବାଦ ସଭା ଅନୁଷ୍ଠିତ।
ଆମର ଦାବି, 200 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବା ଆମର ଦାବି। ପ୍ରିପେଡ ମିଟର ବସାଇବା ବାହାନାରେ ଜନଶୋଷଣ ଚଳିବ ନାହିଁ। ପ୍ରିପେଡ ମିଟର ଉଚ୍ଛେଦ କରିବା ଆମର ଦାବି।
ପ୍ରମୁଖ ଦାବିଗୁଡ଼ିକ ହେଲା ପ୍ରିପେଡ୍ ମିଟର ବାତିଲ, ଅଘୋଷିତ ବିଦ୍ୟୁତ କାଟ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା, ଅନଲାଇନ ବିଦ୍ୟୁତ ବିଲ୍ ପଇଠକୁ ବନ୍ଦ କରିବା, ବଜାରରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟରେ ପ୍ରିପେଡ୍ ମିଟର ଉଚ୍ଛେଦ, ବଜାର ଦୋକାନ ଗୃହ ଉପରେ ଯାଇଥିବା 11 କେଭି ଲାଇନକୁ ସ୍ଥାନାନ୍ତର କରିବା ଭଳି 8 ଦଫା ଦାବି ନେଇ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ ସାଲେପୁର ଡିଭିଜନ କାର୍ଯ୍ୟନିର୍ବାହୀଙ୍କୁ ମଧୁସୂଦନ ବଜାର କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରମୁଖ ଦାବିଗୁଡ଼ିକ ପୂରଣ କରା ନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏବଂ ବିଶେଷ ଭାବରେ ବଜାରଟିକୁ ବିଶ୍ୱକର୍ମା ଭଳି ଗଠନ କରିଥିବା ସମସ୍ତ ବ୍ୟବସାୟୀ ଏବଂ ମୋ ସମ୍ମୁଖରେ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଅତି ଅନ୍ତରଙ୍ଗ ମୋର ଅନୁରୋଧ। ସୁନାକର ବରାଳ, ମଧୁସୂଦନ ବଜାର କମିଟି ସମ୍ପାଦକ। ଏ ଗଣ ଆନ୍ଦୋଳନ ଅତି ଜରୁରୀ ହୋଇପଡ଼ିଛି। ଯେତେବେଳେ ଲୋକମାନେ ଏ ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ସେତିକିବେଳେ ଏ ଯେଉଁ ଟିପିସିଓଡିଏଲ ଟାଟା କମ୍ପାନୀ ଏବଂ ସରକାରଙ୍କ ମଧୁଚନ୍ଦ୍ରିକାରେ ଯେଉଁ କମ୍ପାନୀ ଶାସନ କରୁଛି ବିଦ୍ୟୁତ ବିଷୟରେ ଏବଂ ଲୋକମାନଙ୍କ ଉପରେ ବହୁତ ଜୁଲମ କରୁଛି। ଜୋର ଜବରଦସ୍ତ ଏରିୟର ଆଦାୟ କରିକି ମାନେ ଲାଇନ୍ କାଟୁଛି, ଯେଉଁଟାକି ପୁରୁଣା ଏରିୟର, କରେଣ୍ଟ ବିଲ୍ ଆଦାୟ କରୁନାହିଁ ଏବଂ ଯେଉଁ ରିନୋଭେସନ୍ ନାଁରେ ଲୋକମାନଙ୍କଠୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦାୟ କରୁଛି। ଏବଂ ବର୍ତ୍ତମାନ ଆମେ ମୁଖ୍ୟତଃ ପ୍ରିପେଡ୍ ଯେଉଁ ମିଟର ବସିଛି, ଆମେ ତାକୁ ବିରୋଧ କରୁଛୁ। ପ୍ରଥମ କଥା, ପ୍ରିପେଡ୍ ମିଟର ନାଁରେ ସିଏ ଲାଇନ୍ କାଟିଦେବ ଏବଂ ତାର ଜନସାଧାରଣ ତାର ବିପଦର ସମ୍ମୁଖୀନ ହେବେ ଏବଂ ଅବାରିତ ଭାବରେ ଲାଇନ୍ କଟିଯିବ। ଯେଉଁଥିପାଇଁ ଆମେ ଟାଟା କମ୍ପାନୀର ଯେଉଁ ଅଭିସନ୍ଧି ରହିଛି, ପ୍ରିପେଡ୍ ମିଟରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏହି ଆମର ଦାବି ରହିଛି, ମୁଖ୍ୟ ପ୍ରମୁଖ ଦାବି।
ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।